ମୋ ନାଁ ଅନୁରୋଧ ମିର୍କାପ, ମୁଁ ଭୁବନେଶ୍ୱର ଛାତ୍ର ଯୁବ ସଂଗଠନର ସାଧାରଣ ସମ୍ପାଦକ। ଆଳୁ ବର୍ତ୍ତମାନ ଆପଣ ମାର୍କେଟରେ ଯାଇକି ଦେଖିବେ, ବର୍ତ୍ତମାନ ଆଜିକା ଡେଟ୍ର ଆଳୁର ରେଟ୍ ହେଉଛି 60ରୁ 65। ଆମେ ଆମର ଏକ ମାନେ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଯେ ଆଳୁ ଆମେ ଲୋକଙ୍କ ପାଖରେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଖରେ ଆଜ୍ଞା ଆମେ 20 ଟଙ୍କା ଲେଖା ଆଳୁ ପୁରଉଛୁ। ଆମ ଏଇଠି ରେଟ୍ ହେଉଛି ଆଳୁ କିଲୋ 20। ଏହା ଏଭଳି ଏକ ପ୍ରୟାସ କେବଳ ଗୋଟିଏ କାରଣ, ଏ ହେଉଛି ଯେଉଁ ଡବଲ ଇଞ୍ଜିନ୍ର ଯେଉଁ ଡବଲ ବିଫଳ ସରକାର, ତାଙ୍କୁ ପ୍ରତିବାର ଏହା ହେଉଛି ଗୋଟେ ଭିନ୍ନ ଧରଣ। ଆମର ରେଟ୍ ହେଉଛି ଆଳୁ କିଲୋ 20, କିନ୍ତୁ ମାର୍କେଟରେ ରେଟ୍ ହେଉଛି ଆଳୁ କିଲୋ 60। ଏଇଟା ହେଉଛି ଗଭର୍ଣ୍ଣର ଛକ। ଆପଣ ଯିଏ ବି ନେବାକୁ ଚାହୁଁଛନ୍ତି, ଆମ ପାଖକୁ ଆସିକି ଆଳୁ କିଲୋ 20 ଟଙ୍କା ଲେଖା ନେଇକି ଯାଆନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଯେତେ ଦିନ ଯାଏ ସରକାର ନ ଦେଇପାରିବେ, ଆମେ ଆମ ହାତରୁ ଆଜ୍ଞା ଯେତିକି ଦିନ ଚାହିଁବୁ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମ ନିରାଳ ପ୍ରୟାସ ଅନୁସାରେ ଆମେ ଯେତିକି ଦିନ ଚାହିଁବୁ ଆମେ କରିପାରିବୁ। ଆମ ସକ୍ଷମ ଅନୁସାରେ ଆମେ ଯେତିକି ଦିନ ଗରିବଙ୍କ ପାଖରେ ପହଞ୍ଚିବାକୁ ଚାହିଁବୁ। କାରଣ ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ଗୋଟେ ପ୍ରତ୍ୟେକ ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଆଳୁ ହେଉଛି ନିହାତି ଆବଶ୍ୟକ ଖାଦ୍ୟ। ଭାତ ଗଣ୍ଡକୁ ଆଜ୍ଞା ଆଳୁ ହେଲେ ମିଳେଇ ଖାଇଦେବ, ମିଶେଇକି ଖାଇଦେବ ଜଣେ। କିନ୍ତୁ ବର୍ତ୍ତମାନ ଯେଉଁ ଆଳୁ କିଲୋ 60 ଆଜ୍ଞା, ଗରିବ ଶ୍ରେଣୀର ଲୋକଟି କରିବ କ'ଣ? ତାର ତ ଆଜ୍ଞା ମାସକୁ ଯଦି ଆଳୁ ଆଜ୍ଞା 30 ଦିନକୁ 30 କିଲୋ କିଣିଦେବ ଆଜ୍ଞା, ଏଇଠି 2400 ଟଙ୍କା ପଳେଇବ। ଲୋକ ଖାଇବ କ'ଣ, ବଞ୍ଚିବ କ'ଣ? ଆଳୁ ଟିକେ ହେଇଗଲେ ଭାତ ଲଗେଇ ଖାଇଦିଅ। ଯେଉଁଠି ଏ ଡବଲ ଇଞ୍ଜିନ୍ର ବିଫଳ ସରକାର 60 ଟଙ୍କା ଲେଖା ବିକୁଛନ୍ତି, ଆମେ ତାଙ୍କୁ ଦୃଢ଼ ପ୍ରତିବାଦ କରିକି ଏଇଠି ଆଳୁ କିଲୋ 20 ଟଙ୍କା ଲେଖା ବିକୁଛୁ। ଏହା ହେଉଛି ଆମର ଏକ ନିଆରା ପରିବେଶ। ବାସ୍, ଏଥିରୁ ସରକାର ଚେତି ଯାଆନ୍ତୁ, ଏ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁନି ଲୋକଙ୍କୁ, ମିଥ୍ୟା ଚିନ୍ତାଧାରାରେ ରଖନ୍ତୁନି, ମିଥ୍ୟା ଭ୍ରାନ୍ତ ଧାରଣାରେ ରଖନ୍ତୁନି। ଆଉ ଏ ଯେଉଁ ଆମେ ଆଜି ଯେଉଁ ପ୍ରତିବାଦଟି କରୁଛୁ, ଏହା ଆଗକୁ ଯାଇକି ବହୁତ ମାନେ ଆଗକୁ ଭୟଙ୍କର ରୂପ ନେବାକୁ ଯାଉଛି। ତେଣୁକରି ସରକାର ଚେତି ଯାଆନ୍ତୁ। ଯେଉଁଟା ଆମର ରାଜ୍ୟ ପାଇଁ ଭଲ, ଆମର ସରକାରଙ୍କ ପାଇଁ ଭଲ, ଆମର ଜନସାଧାରଣ ପାଇଁ ଭଲ, ସେଇ ଅନୁସାରେ ଆମର ପାଖାପାଖି ରାଜ୍ୟରୁ ଯେଉଁ ଆଳୁ ଆମଦାନୀ ହେଉଥିଲା, ସେଇ ଜିନିଷକୁ ଆଣିକି ପୁଣି ପୁନର୍ବାର ସ୍ଥିତିକୁ ନିୟନ୍ତ୍ରଣକୁ ଆଣନ୍ତୁ, ଏହା ଆମକୁ ଅନୁରୋଧ।
ଖୁସି।